ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ନବମ ଶ୍ରେଣୀ ଜ୍ୟାମିତିର ଉପପାଦ୍ୟ 7। ଏଇଠି ଦେଇଛି ସେ କ'ଣ, ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ପରିମାଣ 180 ଡିଗ୍ରୀ। ସେ କହିଛି ଦୁଇଟି ସରଳ ରେଖା L1 ଆଉ L2 ଯଦି ପରସ୍ପର ସମାନ୍ତର, L3 ତାର ଛେଦକ, ତାହେଲେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଛେଦକର ଏକ ପାର୍ଶ୍ୱସ୍ଥ, ଏଇଟା ଗୋଟେ ପାର୍ଶ୍ୱ, ଏଇଟା ଗୋଟେ ପାର୍ଶ୍ୱ, ଗୋଟିଏ ପାର୍ଶ୍ୱରେ ଥିବା ଅନ୍ତସ୍ଥ କୋଣ ଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ ବୋଲି ପ୍ରମାଣ କରିବାକୁ କହିଛି। ଠିକ ଅଛି, ଦତ୍ତ ନେବା L1 L2 ସମାନ୍ତର, L3 ଏହାର ଗୋଟିଏ ଛେଦକ। L1 L2 ସମାନ୍ତର, L3 ଏହାର ଗୋଟିଏ ଛେଦକ। L3 ଛେଦକର ଏକ ପାର୍ଶ୍ୱସ୍ଥ କୋଣ ଗୁଡ଼ିକ 1 3 1 3 ଗୋଟିଏ ପାର୍ଶ୍ୱରେ ଅଛି, ଅନ୍ୟ ପାର୍ଶ୍ୱରେ 2 4 ଅଛି, 2 4 ଅଛି। ଠିକ ଅଛି, ସେ ପ୍ରମାଣ କରିବାକୁ କହିଛି 1 ଆଉ 3 ମିଶିଲେ 180, ଏଗୁଡ଼ିକ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଏମାନଙ୍କର ସମଷ୍ଟି 180 ଏବଂ 2 ଆଉ 4 ମିଶିଲେ 180 ଡିଗ୍ରୀ ହେବ। ଏଇଟା ଆମକୁ ପ୍ରମାଣ କରିବାକୁ କହିଛି। ଠିକ ଅଛି, ୟାକୁ ଆମେ କିଭଳି ପ୍ରମାଣ କରିବା? ଦେଖ, ଏକ କୋଣର ପ୍ରତୀପ କୋଣ ମନେକର 5 ହଉ। ଠିକ ଅଛି, 1 2 3 4 ଅଛି, 5 ନେଇଯିବା। ମନେକର ଏଙ୍ଗେଲ 1ର ପ୍ରତୀପ କୋଣ ଏଙ୍ଗେଲ 5 ହଉ, 1ର ପ୍ରତୀପ କୋଣକୁ ଆମେ 5 ବୋଲି ନାଁ ଦେବା। ଠିକ ଅଛି, ତାହେଲେ ଏବେ ଦେଖ 2 କୋଣ ଆଉ 5 କୋଣ ମଧ୍ୟରେ କଣ ସମ୍ପର୍କ ଅଛି? 2 କୋଣ ଆଉ 5 କୋଣ ପରସ୍ପର ସନ୍ନିହିତ ପରିପୂରକ ହେବେ। କୋଣ 2 ପ୍ଲସ୍ କୋଣ 5 is equal to 180 degree ହେବ। କାହିଁକି? ଦେଖ, ଏଇଠି ଆମେ ଜାଣିଛୁ କଣ ପରିପୂରକ ସ୍ୱୀକାର୍ଯ୍ୟ କଥା ମନେ ପକେଇବା। ଗୋଟିଏ ସରଳ ରେଖାର ଉପରେ ଗୋଟିଏ ରଶ୍ମିର ଯଦି ଶୀର୍ଷ ବିନ୍ଦୁ ରହିବ, ତାହେଲେ ଉତ୍ପନ୍ନ ହେଉଥିବା ଦୁଇଟି କୋଣ ପରସ୍ପର ପରିପୂରକ ହବ। ଦେଖ, ଏଇଟା ଗୋଟେ ସରଳ ରେଖା, ଏଇଠୁ ଯଦି ଏପଟେ ଦେଖିବା ଏଇଟା ଗୋଟେ ରଶ୍ମି, ଏଇ ସରଳ ରେଖା ଉପରେ ଏଇ ରଶ୍ମିର ଆଦ୍ୟ ବିନ୍ଦୁ ଅଛି। ତାହେଲେ ଏଇଠି ଦୁଇଟି କୋଣର ପରିଣତ ହେଲା 5 ଆଉ 2, ଏ ଦୁଇଟି ପରସ୍ପର ପରିପୂରକ ହେବ। ଏଇଟାକୁ କଣ କହିବା? ସନ୍ନିହିତ ପରିପୂରକ। ଦୁଇଟା କୋଣ ମିଶିଲେ 180 ଡିଗ୍ରୀ ପ୍ଲସ୍ ସେ ଦୁଇଟି କୋଣ ସନ୍ନିହିତ ଲାଗାଲାଗି ହେଇ ଅଛନ୍ତି। ତେଣୁ ଆମେ 5 ଆଉ 3କୁ ଯୋଗ କଲେ ସେଟା ଆମର 180 ଡିଗ୍ରୀ ହେବ। ଏଇଠି ଆମେ ଲେଖିପାରିବା ପରିପୂରକ ସ୍ୱୀକାର୍ଯ୍ୟ ଲେଖିପାରିବା, କିମ୍ବା ଏଇଟାକୁ ଆମେ କଣ କହିପାରିବା? ସନ୍ନିହିତ ପରିପୂରକ ମଧ୍ୟ କହିପାରିବା। ଲେଖିବା କଣ? ସନ୍ନିହିତ ପରିପୂରକ। ଠିକ ଅଛି, ସନ୍ନିହିତ ପରିପୂରକ ଜାଣିଛ, ଏଇଠି ଗୋଟେ ସରଳ ରେଖା ଅଛି, ଏଇଠି ଗୋଟେ ରଶ୍ମି ଯଦି ରହିଲା, ତାହେଲେ ଏ ଦୁଇଟି କୋଣକୁ ଆମେ ସନ୍ନିହିତ ପରିପୂରକ କହିବା। ଏ ଦୁଇଟା ମିଶିଲେ 180 ଡିଗ୍ରୀ ହେବ। ସେମିତି ଦେଖ, ଏଇ ସରଳ ରେଖାରେ ଏଇ ରଶ୍ମି ଅଛି, ହେଲେ ଏଇ କୋଣ ଏଇ କୋଣ ମିଶିଲେ 180 ଡିଗ୍ରୀ ହେବ। ଠିକ ଅଛି, ବର୍ତ୍ତମାନ ଦେଖ L1 ଆଉ L2 ସମାନ୍ତର ସରଳ ରେଖା ଦୁଇଟି, ୟାକୁ ଛେଦ କରିଛି L3 ଛେଦକ। ହେଲେ ଏଇଠି ଉତ୍ପନ୍ନ ହେଇଥିବା ଅନୁରୂପ 5 ଆଉ 4 ଏ ଦୁଇଟି କୋଣକୁ ଆମେ କଣ କହିବା? ଅନୁରୂପ କୋଣ। ଠିକ ଅଛି, ତା ଆମେ ଜାଣିଛୁ ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଅନୁରୂପ କୋଣ ଗୁଡ଼ିକ ସମାନ, ଅନୁରୂପ ସ୍ୱୀକାର୍ଯ୍ୟରେ ଜାଣିଛୁ। ତେଣୁ ଏଇଠି ଆମେ କହିପାରିବା 5 ଆଉ 4 ସମାନ ବୋଲି କହିପାରିବା। ଯେହେତୁ L1 ସମାନ୍ତର L2, L1 ସମାନ୍ତର L2 ଓ L3 ଏହାର ଛେଦକ, ଏଠାରେ କୋଣ 5 ଓ କୋଣ 4 ଅନୁରୂପ ଅଟେ। ଅତଏବ ଆମେ ଲେଖିପାରିବା କୋଣ 5 is equal to କୋଣ 4 ଲେଖିପାରିବା। କୋଣ 5 ଆଉ କୋଣ 4 ଅନୁରୂପ କୋଣ, ତେଣୁ ଆମେ 5 ଆଉ 4କୁ ସମାନ କରିପାରିବା। ଏଇଠି ଆମେ କଣ ଲେଖିବା? ଅନୁରୂପ କୋଣ ସ୍ୱୀକାର୍ଯ୍ୟ। ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁସାରେ ଦୁଇଟି ସରଳ ରେଖାକୁ ଗୋଟିଏ ସରଳ ରେଖା ଛେଦ କଲେ ଅନୁରୂପ କୋଣ ଗୁଡ଼ିକ ସମାନ। ଏଇଟାକୁ ଆମେ ଯଦି ସମୀକରଣ 1 ବୋଲି ନାଁ ଦେଇଦେବା, ସମୀକରଣ 1 ଅନୁସାରେ 2 ପ୍ଲସ୍ 5 is equal to 180। ସମୀକରଣ 1 ଅନୁସାରେ ଏଙ୍ଗେଲ 2 ପ୍ଲସ୍ କୋଣ 5 is equal to 180 implies, ଏଇଠି ଦେଖ, ଏଇଠି 5 ଆଉ 4 ସମାନ, ତେଣୁ ଆମେ ଲେଖିପାରିବା 5 ପାଖରେ 4 କୋଣ ପକେଇ ପାରିବା। ଏଙ୍ଗେଲ 2 ପ୍ଲସ୍ ଏଙ୍ଗେଲ 4 is equal to 180 ଲେଖିପାରିବା। କୋଣ 5 ଆଉ 4 ସମାନ, ତେଣୁ କୋଣ 5 ପାଖରେ କୋଣ 4 ପକେଇଦେଲି। ଦେଖ, ଆମକୁ ପ୍ରମାଣ କରିବାକୁ କହିଥିଲା କେତେ? ଦେଖ, 2 ଆଉ 4 ମିଶିଲେ 180। ଏଇଠି ଆସିଲା 2 ଆଉ 4 ମିଶିଲେ 180 ଡିଗ୍ରୀ। ଗୋଟିଏ ଆମେ ପ୍ରମାଣ କରିସାରିଲେ। ଠିକ ଅଛି, ଗୋଟିଏ ଆମେ ପ୍ରମାଣ କରିସାରିଲେ। ନେକ୍ସଟ ଆଉ ଗୋଟେ ପ୍ରମାଣ, 1 ପ୍ଲସ୍ 3 180 ଡିଗ୍ରୀ। ଏଇଟାକୁ ଆମେ ଲେଖିଦେବା, ସେହିଭଳି ପ୍ରମାଣ କରାଯାଇପାରିବେ। କୋଣ 1 ଆଉ କୋଣ 3 ମିଶିଲେ 180 ଡିଗ୍ରୀ। ସେହିଭଳି ପ୍ରମାଣ କରାଯାଇପାରେ, କୋଣ 1 ପ୍ଲସ୍ କୋଣ 3 is equal to 180 degree. ଏ ଦୁଇଟି ପ୍ରମାଣ ଆମକୁ କରିବାକୁ କହିଥିଲା। ଏ ଦୁଇଟି ପ୍ରମାଣ ଏଠି କରିସାରିଲେ, ପ୍ରମାଣିତ। ଠିକ ଅଛି, ଏଇଭଳି ଭାବରେ ଆମେ ଉପପାଦ୍ୟ 7କୁ ପ୍ରମାଣ କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।